ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗିଦିଘାଟି ପଞ୍ଚାୟତର ଦୁର୍ନୀତିରେ ଉବୁଟୁବୁ ହେଉଥିବା ବେଳେ ଏଥିରେ ମୁଖ୍ୟ ଲାଞ୍ଚୁଆ ଦୁର୍ନୀତି ସାଧିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ ପାତ୍ର। କାହା ସ୍ୱାର୍ଥରେ ସେ ଏଭଳି କାମ କରିବା ପାଇଁ ସାହସ କରୁଛନ୍ତି? ପରଦା ପଛରେ ମହାନାୟକ କିଏ? ସୂଚନାଯୋଗ୍ୟ ଯେ ଗିଦିଘାଟି ପଞ୍ଚାୟତର ହେଂସଡା ଗ୍ରାମର ଗରିବ ହିତାଧିକାରୀ ହରମୋନ ପାତ୍ର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଭଙ୍ଗା ଘରେ ରହି ରାତିରେ ତାରା ଗଣୁଛନ୍ତି। ଘର କାନ୍ଥ ଫାଟି ଆଁ କରିଛି। କେତେବେଳେ ଘର ଭୁଶୁଡି ପଡିବ କେହି କହିପାରିବେ ନାହିଁ। ତେଣୁ ଦୀର୍ଘ 5 ବର୍ଷର ଉର୍ଦ୍ଧ୍ୱ ହେଲା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ କେତେ ନେତା, ସରପଞ୍ଚ, ବିଡିଓଙ୍କୁ ଗୁହାରି କଲେଣି, ତାର ହିସାବ ନାହିଁ। ଯଦିଓ ବହୁ ବର୍ଷ ପରେ ଏବେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଲିଷ୍ଟରେ ନାମ ଆସିଛି, ସେଥିପାଇଁ ପିଇଓ ପ୍ରଦୀପ ପାତ୍ର ତାଙ୍କର ଫଟୋ ଉଠାଇ ନେଇଛନ୍ତି ଏବଂ କାଗଜପତ୍ର ପାଇଁ 500 ଟଙ୍କା ଦେଇଛନ୍ତି। ହିତାଧିକାରୀ କହିବା ଅନୁସାରେ 5000 ଟଙ୍କା ଦିଅ ଓ ୱାର୍କ ଅର୍ଡର ନିଅ ବୋଲି ପିଇଓ ପ୍ରଦୀପ ପାତ୍ର କହିଛନ୍ତି। ସେହିଭଳି ସେଇ ଗାଁର ଭାନୁମତୀ ପାତ୍ରଙ୍କର ଶ୍ୱଶୁର ଡମାନ ପାତ୍ରଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ତାଲିକାଭୁକ୍ତ ହୋଇଛନ୍ତି। ତାଙ୍କର ଫଟୋ ଓ 500 ଟଙ୍କା ପିଇଓ ପ୍ରଦୀପ ପାତ୍ର ନେଇଛନ୍ତି ଏବଂ 5000 ଟଙ୍କା ଦେଲେ ୱାର୍କ ଅର୍ଡର ଦେବେ ବୋଲି ହିତାଧିକାରୀ ଗଣମାଧ୍ୟମ ଆଗରେ କହିଛନ୍ତି। ବିଚାରା ଦୁଇ ଗରିବ ପରିବାରରେ 5000 ଟଙ୍କା ଲେଖାଏଁ କେଉଁଠି ପାଇବେ ଯେ ଦେବେ? ଦୀର୍ଘ 6 ମାସ ହେଲା କରୋନା କଟକଣା ଯୋଗୁଁ କାମଧନ୍ଦା ନ ପାଇ ଭୋକ ଉପାସରେ ଓଳିଏ ଖାଇ ଓଳିଏ ଉପବାସ ରହି ଦିନ କାଟୁଛନ୍ତି। ପାଖରେ ଯାହା ପଇସା ପତ୍ର ଥିଲା ସବୁ ସରିଯାଇଛି। ପାଖରେ ଗୋଟିଏ ହେଲେ ଟଙ୍କା ନାହିଁ। ଗଣମାଧ୍ୟମ ପ୍ରତିନିଧି ପିଇଓଙ୍କ ସହ ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ବିଜୁପକାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି। ହେଲେ ତୃଣମୂଳ ସ୍ତରରେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ କର୍ମଚାରୀ ଓ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି। ଗରିବ ହିତାଧିକାରୀ ମାନଙ୍କୁ ତୁରନ୍ତ ଗୃହ ନିର୍ମାଣ କାଗଜପତ୍ର ଦେବା ପାଇଁ ଅନୁରୋଧ କରିଥିବା ବେଳେ ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରିବା ସହ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନେଉଛନ୍ତି ଜିଲ୍ଲାପାଳ ମହୋଦୟ, ଦେଖିବା ପାଇଁ ବାକି ରହିଲା।
ସାର୍ ଆସିକି ମୋ ଫଟୋ ବି ଉଠାଇଛନ୍ତି। ଆଉ ସେମାନେ କହିଲେ ତୁମର ଘର ହବ। ଆଉ କହିଲା ବେଳକୁ କହୁଛନ୍ତି ନା ହବ ହବ, ତାପରେ 5000 ଟଙ୍କା ମାଗୁଛନ୍ତି ସାର୍।
ଆପଣ ତାଙ୍କୁ ଦେଖା କରିଥିଲେ?
ସାର୍, ସେ ନିଜେ ଘରକୁ ଆସିଥିଲେ।
ହଁ, ସେ
ଯେ 5000 ଟଙ୍କା ଦିଅ ହେଲେ ଘର ହବ, ନହେଲେ ନ ହବ।
ଅସୁବିଧା ସାର୍, ମୁଁ ଥରେ ବ୍ଲକ ଗଲି ଯେ ଘର ପାଇଁ, ସେ ନାଇଁ ହେଲା ନାହିଁ। ବିଡ଼ିଓ କହିଲା ଆଜି ଯିବୁ, କାଲି ହେବ କି ହେବ। ପ୍ରଦୀପ ପାତ୍ର ନେଲା 500 ଟଙ୍କା।
ପ୍ରଦୀପ ପାତ୍ର କିଏ?
ଭିଏଲଡବ୍ଲ୍ୟୁ।
ଆପଣଙ୍କର ଇଏର ଗିଦିଘାଟି ପଞ୍ଚାୟତର?
ପଞ୍ଚାୟତର, ହଁ। ଘର ଲିଷ୍ଟ ଅଛି।
ଆପଣ ଫଟୋ ଉଠେଇକି ନେଲା ସିଏ?
ଆଉ ଫଟୋ ଉଠେଇକି ନେଇଛି।
ଏ ପ୍ରଦୀପ ପାତ୍ର ଭିଏଲଡବ୍ଲ୍ୟୁ?
ହଁ।
ତାପରେ କ'ଣ କହିଲା ଆପଣଙ୍କୁ?
ଆଉ 5000 ଟଙ୍କା ଦେଲେ ଦେବି, ନାଇଁ ତ ବାଇକ୍ ଅର୍ଡ଼ର, ନାଇଁ ତ ଦେବି ନାଇଁ।
ପାଖକୁ ବି ଯାଇଥିଲେ, ବିଡ଼ିଓ କ'ଣ କହିଲେ?
ଦେଖିବା।
ଏଟା କେତେ ମାସ ଆଗ କଥା?
6 ମାସ ହେଇଗଲା।
ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।